ଗଣିତକୁ ସମାଧାନ କରିବା। ତ ତମ ସମସ୍ତଙ୍କୁ ଏହି ଗଣିତ କାର୍ଯ୍ୟକ୍ରମକୁ ସ୍ୱାଗତ। ଦ୍ୱିତୀୟ ଅଧ୍ୟାୟର 2ର ବିର 7 ନମ୍ବର ଗଣିତ। ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5 ସେମି ଓ 3x minus 1 ସେମି, କ୍ଷେତ୍ରଫଳ 60 ବର୍ଗ ସେମି ଦତ୍ତ ଅଛି। ତ ଆମେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖିବା। ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x cm ଓ 3x minus 1 cm, କ୍ଷେତ୍ରଫଳ equal to 60 ବର୍ଗ ସେମି। ତ ଆମେ ଦତ୍ତ ଏତିକି ଦେଇଛୁ। ଏଇ ଦତ୍ତକୁ ନେଇକି ଆମେ ୟାକୁ ସମାଧାନ କରିବା ଆଉ ବାହୁଦ୍ୱୟର ଦୈର୍ଘ୍ୟ ନିରୂପଣ କରିବା। ତାପରେ ଆମେ ଜାଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବା ତ୍ରିଭୁଜର କ୍ଷେତ୍ରଫଳ equal to half ଭୂମି ଇଣ୍ଟୁ ଉଚ୍ଚତା। ତ ଆମକୁ ତ୍ରିଭୁଜର କ୍ଷେତ୍ରଫଳ ଦତ୍ତ ଅଛି 60 ବର୍ଗ ସେମି। ଏପଟେ ହାଫ ଭୂମି 5x, ଉଚ୍ଚତା 3x minus 1। 60 equal to half, ତାକୁ ମଲ୍ଟିପ୍ଲିକେସନ କରିବା, 5 ତିନି 15, x square minus 5x। ତାକୁ ବଜ୍ର ଗୁଣନ କରିଦେବା। 60 2ରେ ଗୁଣନ କରିବା, 120। ଏପଟେ 15 ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ। ପାର୍ଶ୍ୱ ପରିବର୍ତ୍ତନ କରିବା, 15 ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ ମାଇନସ୍ 120 equal 0। ତ ତାହେଲେ ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ୟାକୁ ଆମେ ଦୁଇ ପ୍ରକାର ପଦ୍ଧତିରେ ସମାଧାନ କରିପାରିବା, ଗୋଟେ ଉତ୍ପାଦକ ବିଶ୍ଳେଷଣ ଆଉ ଗୋଟେ ଦ୍ୱିଘାତ ସୂତ୍ର। ତ ଆମେ ଆକୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିପାରିବା। ଏଠାରେ a equal to 15, b equal to minus 5, c equal to minus 120। ତାହେଲେ ଆକୁ ଟିକେ ସରଳ କରିଦେବା ଆମେ। ଏଥିରୁ ଗୋଟେ 5 କମନ ଯଦି ବାହାର କରିଦେବା, ତ ସମୀକରଣଟା ଆଉ ଟିକେ ଛୋଟ ହେଇଯିବ। ତାପରେ ଆମକୁ ତାକୁ ସମାଧାନ କରିବା ସୁବିଧା ହେବ। 5 ଗୋଟେ କମନ ବାହାର କରିବା। ଏଠି ରହିଲା 3x square minus x minus, ଏଇଟା କେତେ ଆସିଯିବ? 24। 3x, ତାକୁ କ'ଣ କରିବା? 5କୁ ଆମେ ସେପଟକୁ ନେଇଯିବା, ସମାନ ଚିହ୍ନର ଆର ପାର୍ଶ୍ୱକୁ ନେଇଯିବା। 3x square minus x minus 24 equal to 0। ତାକୁ ଆମେ କ'ଣ କରିବା? ଉତ୍ପାଦକ ବିଶ୍ଳେଷଣ ମାଧ୍ୟମରେ ତାକୁ ସମାଧାନ କରିଦେବା। ଦ୍ୱିଘାତ ସୂତ୍ର ପ୍ରୟୋଗ କଲେ ବି ହେଇପାରିବ। ତ ଆକୁ କ'ଣ କରିବା ଆମେ? ତ ଦେଖିବା, ମାଇନସ୍ ଏକ୍ସ ଆସିବାର ଅଛି ମିଶେଇଲା ବେଳକୁ, ଗୁଣିଲା ବେଳକୁ 24 ତିରିକି 72 ଆସିବାର ଅଛି। ତ ମାଇନସ୍ ଏକ୍ସ କାହାକୁ କାହାକୁ ନେଇ କରିବା? 3 ତିରିକି 9, 2 ଦୁଗୁଣେ 4 ଦୁଗୁଣେ 8। ତ 3x square minus 9x plus 8x minus 24 equal to 0। ଏଭଳିଆ କରିବା। ତ ବର୍ତ୍ତମାନ ଏଇଠି 3x common ବାହାର କରିବା, x minus 3, ଏପଟେ 8 କମନ ବାହାର କରିବା, ଇଏ ବି x minus 3 ହେଇଗଲା, ଇକ୍ୱାଲ ଟୁ 0। ଦେନ୍ ଏଠି 3x plus 8 x minus 3 equal to 0। ବର୍ତ୍ତମାନ 3x plus 8 equal to 0 ଏବଂ x minus 3 equal to 0। 3x equal to ମାଇନସ୍ 8, 8କୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ପ୍ଲସ୍ 8ଟା ସେପଟକୁ ଗଲେ ମାଇନସ୍ 8 ହେଇଯିବ। ଏପଟେ x equal to minus 8 by 3 ଏବଂ x equal to minus 3 ସେପଟକୁ ନେଇଯିବା, ପ୍ଲସ୍ 3 ଆସିଗଲା। ବର୍ତ୍ତମାନ ଏଠି କ'ଣ ଆସିଗଲା? ଏଇଟା ମାଇନସରେ ଆସିଲା। ଯେହେତୁ ଇଏ ଆମର ଗୋଟେ ସମକୋଣୀ ତ୍ରିଭୁଜ, ତେଣୁ ସମକୋଣୀ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ କେବେ ମଧ୍ୟ ଋଣାତ୍ମକ ଆସିବ ନାହିଁ। ତେଣୁ ଆମର ଏଇଟା ଅସମ୍ଭବ ଲେଖିଦେବା ଏପଟେ, ଆର ମୂଲ୍ୟ ଅସମ୍ଭବ। ଏପଟେ କ'ଣ ଆସିଲା? X equal to 3। ତ ଏଇ ମୂଲ୍ୟକୁ ନେଇକି ଆମେ ପ୍ରୟୋଗ କରିବା। ଅତଏବ ବାହୁର ଦୈର୍ଘ୍ୟ equal to 5x ଅଛି, 5 into x ବୋଲେ 3, 15 ସେମି, 5 3 15 ସେମି। ଅନ୍ୟ ଏକ ବାହୁର ଦୈର୍ଘ୍ୟ, ଅନ୍ୟ ଏକ ବାହୁର ଦୈର୍ଘ୍ୟ 3x minus 1 ଦତ୍ତ ଅଛି। ଆମେ 3 x ଜାଗାରେ 3 minus 1, 9 minus 1 equal to 8 cm। ଅତଏବ ଦେଖି ଲେଖିଦେବା, ବାହୁଦ୍ୱୟର ଦୈର୍ଘ୍ୟ 15 ସେମି ଓ